ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ ପ୍ରଚାର ସରଗରମ ହୋଇଉଠିଲାଣି। ବନ୍ତ ବ୍ଲକର ସେଣ୍ଡତୀରା ପଞ୍ଚାୟତର କଂଗ୍ରେସ ସହିତ ସିପିଆଇର ମେଣ୍ଟ ହୋଇ ଉଭୟଙ୍କ ସମର୍ଥନରେ ପ୍ରଚାର ଅଭିଯାନ ସରଗରମ ହେବାରେ ଲାଗିଛି। ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ପୂର୍ବତନ ସରପଞ୍ଚ ପ୍ରତିନିଧି ପ୍ରେମାନନ୍ଦ ନାୟକ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମଇଦାନରେ ଛିଡ଼ା ହେବା ସହିତ ମେଣ୍ଟର ମଙ୍ଗୁଆଳ ସାଜିଛନ୍ତି। ତାଙ୍କର ଷ୍ଟୁଲ ଚିହ୍ନରେ ହୋଇଥିଲା ବେଳେ ସରପଞ୍ଚ ପ୍ରାର୍ଥୀ ଭାବେ ସୀତାରାମ ସେଠୀ ଲଙ୍ଗଳ ଚିହ୍ନ ଓ ୱାର୍ଡ ମେମ୍ବର ପାଇଁ ନିକିତି ଚିହ୍ନରେ ସୁରେଶ ଚନ୍ଦ୍ର ଓଝା ପ୍ରାର୍ଥୀ ହୋଇଥିଲା ବେଳେ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରେବିନା କିସ୍କୋ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ମଙ୍ଗଳବାର ବରପଦା ସ୍ଥିତ ସୁନାମୁହିଁ ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା ପୂର୍ବକ 12 ନମ୍ବର ୱାର୍ଡର ବରପଦା ସଂଲଗ୍ନ ଆଞ୍ଚଳିକ ୱାର୍ଡମାନଙ୍କରେ ଭୋଟରମାନଙ୍କୁ ମନାଇବାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେବା ସମବାୟ ସମିତିର ସଭାପତି ଥିବାବେଳେ କଂଗ୍ରେସର ଯୁବ ନେତା ତଥା ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରତିନିଧି ହିସାବରେ ବେଶ୍ ଲୋକ ସମ୍ପର୍କ ବଜାୟ ରହିଥିବାର ଦାବି କରିବା ସହିତ ଏହି ଭିତ୍ତିଭୂମି ଉପରେ ନିର୍ବାଚନରେ ବିଜୟ ଲାଭ କରିବା ଚାଲ ଚଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ଭୋଟରମାନଙ୍କୁ ମନାଇବାର ଚେଷ୍ଟା ଜାରି ରଖିଛନ୍ତି।
ଆପଣ ପରିଚୟ କହିବେ?
ପ୍ରେମାନନ୍ଦ ନାୟକ ମନ୍ନା।
କୋଉ
ସମିତି ସଭ୍ୟ ପ୍ରାର୍ଥୀ, ସେଣ୍ଡତୀରା ଗ୍ରାମ ପଞ୍ଚାୟତ।
ଆପଣ ମୁଦ୍ରା କ'ଣ ଅଛି ଏବଂ କ'ଣ ଚାହୁଁଛନ୍ତି ଆପଣ?
ମୋର ଲକ୍ଷ୍ୟ ହେଉଛି ସେଣ୍ଡତୀରା ଗ୍ରାମ ପଞ୍ଚାୟତକୁ ଆଗାମୀ 5 ବର୍ଷ ଭିତରେ ପଞ୍ଚାୟତ ସମିତିରେ 1 ନମ୍ବର ଗ୍ରାମ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ।
ଆଉ କ'ଣ ଆପଣ ମୁଦ୍ରା ରହିଛି?
ଆଉ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଗ୍ରାମ ପଞ୍ଚାୟତରେ ଯେଉଁ ଗତ 5 ବର୍ଷରେ ଯେଉଁ ଅଧୁରା କାମ ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ଏବଂ ସମସ୍ତ ଘରକୁ ଶୁଦ୍ଧ ପାନୀୟ ଜଳ, ରାସ୍ତାଘାଟ ଯେଉଁ ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରିବା ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ କେମିତି ସୁରୁଖୁରୁରେ ତାଙ୍କର ଯେଉଁ ପ୍ରତିଦିନ ଯେଉଁ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଜୀବନ ବିତେଇବା, ଏଇଟା ହେଉଛି ମୂଳ ଲକ୍ଷ୍ୟ ମୋର ପଞ୍ଚାୟତବାସୀଙ୍କମାନଙ୍କ ପାଇଁ।
ଆପଣଙ୍କ ସହିତ ଆପଣ ଦଳର ଆଉ କିଏ କିଏ ଛିଡ଼ା ହେଇଛନ୍ତି?
ମୋ ସହିତ ମୋର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୀତାରାମ ସେଠୀ ଲଙ୍ଗଳ ଚିହ୍ନ, ମୋର ସମିତି ସଭ୍ୟ ପ୍ରାର୍ଥୀ ମୋର ଚିହ୍ନ ଷ୍ଟୁଲ ଚିହ୍ନ ଏବଂ ମୋ ସହିତ ଏଇ ବରପଦା ୱାର୍ଡ଼ର ସୁରେଶ ଚନ୍ଦ୍ର ଓଝା, ସେ ତାଙ୍କର ଚିହ୍ନ ନିକିତି ଚିହ୍ନ। ଏଇ ତିନି ଜଣ ପ୍ରାର୍ଥୀଙ୍କୁ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏତିକି ମୋର ଅନୁରୋଧ।
ତାଙ୍କ ସହ ନିରଞ୍ଜନ ସେନାପତି, ଶିବଚରଣ ଖଣ୍ଡାଇ, ଲୋକନାଥ ଜେନା, ଦୀନବନ୍ଧୁ ସାହୁ, ଲୋକନାଥ ଜେନା, ଗଣେଶ୍ୱର ମହାରଣା, ନରେନ୍ଦ୍ର ଜେନା, ଉଜ୍ଜଳ ଜେନା ଓ ନିରଞ୍ଜନ ଜେନା ପ୍ରମୁଖ ଭୋଟରମାନଙ୍କୁ ମନାଇବାରେ ସହଯୋଗ କରୁଛନ୍ତି। ଅନୁରୂପ ଭାବେ ଶାସକ ବିଜେଡି ସମର୍ଥନରେ ପ୍ରାର୍ଥୀମାନେ ମଧ୍ୟ ସମସ୍ତ ଆସନ ହାତେଇବା ପାଇଁ ଗୋଟି ଚଲାଇଥିଲା ବେଳେ ବିଜେପି ମଧ୍ୟ ତାର ଚାଲ ଚଲାଇଛି। ତେବେ ଦେଖିବାକୁ ବାକି ରହିଲା, ଭୋଟରମାନଙ୍କ ଆସ୍ଥା ଭାଜନ ହୋଇ କେଉଁ ଦଳ ସମର୍ଥନରେ କିଏ କେତେ ଅଧିକ ଆସନ ହାତେଇବାକୁ ସମର୍ଥ ହେଉଛି, ତାହା ଆଗାମୀ ସମୟ କହିବ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।